Hello guys, welcome back to my new video. ଆଉ ଆଜି ଆମେ ଯାଉଛୁ ପିକନିକ୍ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ଆଉ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛୁ। ଆଉ ଏଇ ଭିଡ଼ିଓଟା ଆପଣ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣଙ୍କୁ ଗୋଟେ ଟ୍ରିପ୍ର ବି ଇନଫର୍ମେସନ୍ ମିଳିଯିବ ଯେ କେତିକି କ'ଣ ବଜେଟ୍ ଭିତରେ ଆପଣ 4-5ଟା ଜାଗା ଆରାମସେ ବୁଲିପାରିବେ। ସୋ ଫାଇନାଲି ଆମେ ସବୁ ବାହାରିକି ପଳେଇ ଆସିଲୁଣି। ପଛରେ ଦେଖିଥିବେ ଗାଡ଼ି ତେଲ ପକାଉଛି, ଗାଡ଼ିରେ ତେଲ ପକାଉଛି। ଆଉ ବାହାରିକି ପଳେଇ ଆସିଲୁଣି ସବୁ। ଯିବା, ଫାଷ୍ଟ ଡେଷ୍ଟିନେସନ୍ ହେଉଛି ତାରାତାରିଣୀ। ତ ଚାଲନ୍ତୁ ଦେଖିବା, ସନରାଇଜ୍ ବି ପଛପଟେ ପୁରା ଦେଖିପାରୁଥିବେ, ପୁରା ମସ୍ତ ଚମକଦାରରେ।
2 hours later.
Show finally ଆମେ ଆସି ତାରାତାରିଣୀ ମନ୍ଦିର ପାର୍କିଂରେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ଏଠି ସବୁ ମିଳିପାରିବ ଯାହା ବି ସବୁ ପୂଜା ସାମଗ୍ରୀ, ଆଉ ଆଗରେ ବି ମିଳିବ। ତ ଆଗକୁ ତ ବସ୍ ଉପରକୁ ଛାଡ଼ୁନାହାନ୍ତି, ମାନେ ବସ୍ ନାହିଁ, ଗାଡ଼ି ଉପରକୁ ଛାଡ଼ୁନାହାନ୍ତି, ତ ବସ୍ରେ ଯିବାକୁ ପଡ଼ିବ, ତାଙ୍କର ବସ୍ ଅଛି। ତ ଚାଲନ୍ତୁ ଦେଖିବା କେତିକି କ'ଣ ଟିକଟ ପତ୍ର ଅଛି ସବୁ କହିବ। ଫାଇନାଲି ଦେଖିପାରୁଥିବେ ଏଇଟା ହେଉଛି ତଳର ମନ୍ଦିରର ଗେଟ୍ଟା। ଆଉ ଆଗକୁ ଗଲା ପରେ ତାଙ୍କର ଟିକେଟ୍ କାଉଣ୍ଟର ରହିଛି, ଯେଉଁଟାରେ କି ଆମେ ଟିକଟ କାଟିକି ଯିବା। ଚାଲନ୍ତୁ ଦେଖାଉଛି। କେତେ ଟଙ୍କା ଭାଇ? 240। ହଁ, 240 ପା। କେତେ ଦେଉଛି?
ଯଦି ଡେରା ଆଣିଥିବେ ମା ତାରାତାରିଣୀଙ୍କ ପାଇଁ, ଆପଣମାନେ ଏଇଠି ଆଣିକି ବାନ୍ଧି ପାରିବେ। ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି ଆଉ ହେଉଛି ମଧ୍ୟ। ତ ଚାଲନ୍ତୁ ଦେଖିବା ମାଆଙ୍କ ଏଣ୍ଟ୍ରି ଗେଟ୍। ଆଉ ଚାଲନ୍ତୁ ଯିବା ଭିତରକୁ। ଏପଟେ ଦେଖିପାରୁଥିବେ ମନ୍ଦିର, ମେ ବି ମନ୍ଦିର ଭିତରେ ଠାକୁରଙ୍କର ଫଟୋ ନେବାଟା ମନା ଅଛି, ଆଉ ସେଇଟା ପାଇଁ ମୁଁ ନେଇପାରୁନି। ଆଉ ଦେଖନ୍ତୁ ମନ୍ଦିର। ଫାଇନାଲି ସରିଲା ତ ପୂଜା, ଦେଖିପାରୁଥିବେ। ଏ ଭିତରେ ମାଆଙ୍କର ଦୀପ ଲାଗୁନି କି ନଡ଼ିଆ ବି ବାଡ଼ା ହେଉନି। ଆପଣମାନେ ନଡ଼ିଆ ଆଉ ଦୀପ ପାଇଁ ସେପଟେ ସାଇଡ଼୍ରେ ଗୋଟେ ଅଛି, ଦେଖେଇବି ଚାଲନ୍ତୁ। ସେଇଠି ବାଡ଼େଇକି ଆସିବାର ଥିଲା, କିନ୍ତୁ ମୁଁ ଆସିଥିଲି ଥରେ, କିନ୍ତୁ ମୋର ମନେ ନାହିଁ ଏବେ, ତ ସେଇଟା ପାଇଁ ବୋଲି ମୁଁ ଭିତରକୁ ନେଇକି ଆସିଲି। ଆଉ ଭିତରେ ବି ପୂଜାରୀ ମାନେ ଟିକେ ହମ୍ବଲ୍, କିନ୍ତୁ ଭିତରକୁ ପୁରା ମାଆଙ୍କ ପାଖକୁ ଯିବା ପାଇଁ ଟିକେ ଏକ୍ସଟ୍ରା ଚାର୍ଜ ଲାଗୁଛି। ଆଉ ବାକି ଯଦି ପୂଜା କରିବେ, ନର୍ମାଲ୍ ପୂଜା କରିକି ଆସିପାରିବେ, କିଛି ଅସୁବିଧା ନାହିଁ। ହଁ, ତଥାପି ମାଆଙ୍କ କରୁଣା ରହୁ ଆଉ ଆମ ବ୍ଲଗ୍ ଚ୍ୟାନେଲ୍ ବି ଆଗକୁ ଯାଉ ଆଉ ସମସ୍ତଙ୍କର ଉନ୍ନତି ହଉ। ଫାର୍ଷ୍ଟ ହେଉଛି ଏଇଟା ଶିବ ମନ୍ଦିର, ତ୍ରୟମ୍ବକେଶ୍ୱର ମହାଦେବ। ଦେନ୍ ନେକ୍ସଟ ଗଲେ ଯିବା ଆମେ ଶ୍ରୀ ସିଦ୍ଧିବିନାୟକ ମନ୍ଦିର, ମାନେ ଗଣେଶ ମନ୍ଦିର। ଚାଲନ୍ତୁ ଦେଖିବା। ଏଇଟା ହେଉଛି ସିଦ୍ଧିବିନାୟକ ମନ୍ଦିର, ମାନେ ଗଣେଶ ମନ୍ଦିର। ଦେନ୍ ସେପଟେ ଅଛନ୍ତି ସୂର୍ଯ୍ୟ ଦେବତା। ତ ଚାଲନ୍ତୁ ଦେଖିବା ସୂର୍ଯ୍ୟଦେବଙ୍କ ମନ୍ଦିର। ଏଇଟା ହେଉଛି ସୂର୍ଯ୍ୟନାରାୟଣ ମନ୍ଦିର, ମାନେ ସୂର୍ଯ୍ୟଦେବଙ୍କ ମନ୍ଦିର। ଫାଇନାଲି ଆମର ମନ୍ଦିର ଦେଖା ଆଉ ଠାକୁରଙ୍କ ଦର୍ଶନ ତ ସରିଲାଣି। ଚାଲନ୍ତୁ ଯିବା ଏବେ ନଡ଼ିଆଟା ବାଡ଼େଇବା, ଦୀପଟା ଲଗେଇଦେବା। ଆପଣଙ୍କୁ ସେପଟ ସାଇଡ଼୍ର ଭ୍ୟୁଟା ଦେଖିବି, ମସ୍ତ ଭ୍ୟୁ, କାରଣ ଆମେ ଯେହେତୁ ଟପ୍ରେ ଅଛେ, ତ ତଳେ ଋଷିକୁଲ୍ୟା ନଦୀ ଯାଉଛି ଆଉ ଯାହା ବି ସବୁ ଗାଁ ବି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ମନ୍ଦିର ଦର୍ଶନ ତ ସରିଲା, କିନ୍ତୁ ଆପଣମାନେ ଏଇଠିକି ଆସିଲେ ଗୋଟେ ଜିନିଷ ଯେ ଆପଣ 20 ଟଙ୍କିଆ ଗୋଟେ କାଟା ନେଇ ଆସିବେ। ଯେଉଁଠି ବି ଯେତେ ଜାଗାରେ ବି ପୂଜା କରିବେ ସେତେ ଜାଗାରେ ସବୁ 20, କାରଣ ଏଠି ତିଲକ ଲଗାଇଲେ ବି 20, ଡୋରି ବାନ୍ଧିବା ପାଇଁ ପୂଜା କଲେ ବି 20, ନଡ଼ିଆ ଭାଙ୍ଗିବା ବି 20। ଭିତରେ ବି ଆପଣ ପୂଜା କଲେ ଆଟଲିଷ୍ଟ ତ 51, 50, 20 ଏମିତି ମାଗନ୍ତି, ତ ଦେଖିକିନା ଦେବେ। ଆଉ ବାକି ମନ୍ଦିର ମା ତ ପ୍ରତ୍ୟକ୍ଷ, ଆପଣମାନେ ସମସ୍ତେ ଜାଣିଥିବେ ଯେଉଁମାନେ ଏଇ ଲୋକାଲ୍ ଏରିଆରେ ମଧ୍ୟ ଦେଖୁଛନ୍ତି। ଆଉ ଯଦି ମନ୍ଦିର ମାଆଙ୍କର ଭଲ ଲାଗିଛି ତେବେ ଗୋଟେ ଲାଇକ୍ ମା ପାଇଁ। ଓକେ, କ'ଣ କହିଥିଲି ନା ଯେ ଏରିଆଟା ବହୁତ ସୁନ୍ଦର ଦେଖାଯିବ, କାରଣ ଆମେ ବହୁତ ଉପରେ ଅଛେ, ଦେଖିପାରୁଥିବେ। ଟିକେ କୁହୁଡ଼ି କୁହୁଡ଼ି ଅଛି। ଆପଣମାନେ ବସ୍ରେ ବି ଆସିପାରିବେ, ପାହାଚ ବି ଅଛି ଆସିବା ପାଇଁ, ଆଉ ଆପଣମାନେ ଲିଫ୍ଟରେ ବି ଆସିପାରିବେ। ବହୁତ ସୁନ୍ଦର ହେଇଛି ଲିଫ୍ଟ ବି, ଲୋକମାନେ ବି ଆସୁଛନ୍ତି, ଦେଖିପାରୁଥିବେ। ମୁଁ ବି ଥରେ ଟ୍ରାଏ କରିବି ଲିଫ୍ଟରେ, କେବେ ବି ଲିଫ୍ଟରେ ତ ଯାଇନି, ଦେଖାଯାଉ। ଏଇ ଯେଉଁ ପ୍ଲେସ୍ଟା ହେଇଛି ଏବେ ଲିଫ୍ଟ ଆସିଲା ପରେ ଯେଉଁଠି ଆପଣମାନେ ଓହ୍ଲେଇବେ, ମୁଁ ତା ଉପରେ ହିଁ ଠିଆ ହେଇକି ଏଇଟା ଭିଡ଼ିଓଟା ବନାଉଛି। ତ ଏଇଟା ବହୁତ ସୁନ୍ଦର ଜାଗା ହେଇଛି। ଆଉ ଗୋଟେ ଉପରକୁ ବି ଗୋଟେ ଜାଗା ଅଛି, ଦେଖିବା ଯଦି ଛାଡ଼ୁଛନ୍ତି ସେଇଠିକୁ, ତ ସେଇଠି ବି ଯାଇକି ଆପଣମାନଙ୍କୁ ଦେଖେଇବି ଭିୟୁଟା କେମିତି ଆସୁଛି। ମାନେ ବହୁତ ଡେଭଲପ୍ ହେଇସାରିଛି ଆମ ତାରାତାରିଣୀ ମନ୍ଦିର। ଆଉ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ଯେ ଥରେ ନିଶ୍ଚିତ ଭାବରେ ଆସିକି ବୁଲିକି ଯାଆନ୍ତୁ। ଆପଣମାନେ ଯେଉଁ ୱେରେ ବି ଆସିପାରିବେ, ଆପଣ ବସ୍ରେ ବି ଆସିପାରିବେ, ଚାଲିକି ବି ଆସିପାରିବେ, ଆଉ ଲିଫ୍ଟରେ ବି ଆସିପାରିବେ। ତ ମାଆଙ୍କ ଦର୍ଶନ ବି ବହୁତ ସୁନ୍ଦର ହେଉଛି। ଏଇଠି ଡୋରି ବନ୍ଧା ହେଉଛି ମାଆଙ୍କର। ହେଡ୍ସ ଅଫ୍ ଟୁ ଆମର ସଫେଇ କର୍ମଚାରୀ ଭାଇମାନଙ୍କୁ, ଯେଉଁମାନେ କି ସବୁ ସଫାସଫି କରି କରୁଛନ୍ତି, କିନ୍ତୁ ଲୋକମାନଙ୍କୁ ବି ଅଶେଷ ଅଶେଷ ମୁଁ ବି ଏଇଟା କହିବା ପାଇଁ ଚାହିଁବି ଯେ ଆପଣମାନେ ବି ଯଦି ଆସୁଛନ୍ତି ତ ପ୍ଲିଜ୍ ଅଳିଆ ଆବର୍ଜନା ଏଣେ ତେଣେ ନ ପକାନ୍ତୁ ଆଉ ଡଷ୍ଟବିନ୍ ୟୁଜ୍ କରନ୍ତୁ, ଯେଉଁଟାରେ କି ଆମ ଏରିଆ ହିଁ ସଫା ରହିବ, ଆମ ମନ୍ଦିର ହିଁ ସଫା ରହିବ। ଆପଣମାନେ ଏଇଠିକି ପ୍ରି ୱେଡ଼ିଂ ସୁଟ୍ରେ ବି ଆସିପାରିବେ। ବହୁତ ବଢ଼ିଆ ଲୋକେସନ୍ ହେଇଛି। ପଛପଟେ ବି ପୁରା ଗାର୍ଡ଼େନ୍ ଟାଇପ୍ର କରିକି ମଣ୍ଡପ ଭଳିଆ କରିଛନ୍ତି, ବହୁତ ବଢ଼ିଆ ସୁନ୍ଦର କରିଛନ୍ତି। ଆଉ ଏପଟେ ଏବେ ଗୋଟେ ସୁଟିଂ ବି ଚାଲିଛି, ମାନେ ଗୋଟେ ବ୍ରାଇଡ଼୍ ଗ୍ରୁମ୍ଙ୍କର ଚାଲିଛି pre wedding shoot, may be pre wedding post wedding ମୁଁ ଜାଣିନି, କିନ୍ତୁ ଚାଲିଛି ଗୋଟେ ସୁଟିଂ। ଆଉ ଚାଲନ୍ତୁ ଦେଖାଉଛି ଟିକେ, ଦେଖନ୍ତୁ ଏ ଲୋକେସନ୍ରେ ସୁଟିଂ ବି ଚାଲିଛି। ଉପରକୁ ଆଉ ଗୋଟେ ଜାଗା ଅଛି, ତ ଦେଖିବା ଯଦି ହେଉଛି ଯିବା ସିଆଡ଼େ ବି। ଫାଇନାଲି ମନ୍ଦିର ଦର୍ଶନ ତ ସରିଲା। ଆପଣମାନଙ୍କୁ ମନ୍ଦିର ଦର୍ଶନ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ କେବେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆସିକି ବୁଲିକି ଯିବା ପାଇଁ, କେମିତି ଲାଗିଲା ନିଜର ଏକ୍ସପିରିଏନ୍ସ ଜଣାଇବେ। ଆଉ
2 hours later.
Finally ଆମେ ଆସି ପହଞ୍ଚି ଯାଇଛୁ ସିଦ୍ଧି ବିନାୟକ ମନ୍ଦିର, ଯେଉଁଟାକି ପଞ୍ଚମା ବୋଲି କହୁଛନ୍ତି। NHରେ ରଣ୍ଡା ଛକରୁ, ରଣ୍ଡାରୁ ଭିତରକୁ ଆସିଲେ ଆପଣମାନେ ପାଇଯିବେ ସିଦ୍ଧି ବିନାୟକ ମନ୍ଦିର। ଆଉ ଦେଖାଉଛି ମୁଁ ସିଦ୍ଧି ବିନାୟକ ମନ୍ଦିର କେମିତି କ'ଣ, ଚାଲନ୍ତୁ ଦେଖିବା। ଏଇଠି ଆପଣମାନଙ୍କୁ ସାଇଡ଼୍ରେ ସବୁ ଦେଖିପାରୁଥିବେ ଦୋକାନ ମାନେ ଅଛି, ଏଇଠି ଆପଣମାନଙ୍କୁ ସବୁ ମିଳିଯିବ ଭୋଗ କିଣିବା ପାଇଁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖିପାରୁଥିବେ ମୋ ପଛରେ ସିଦ୍ଧି ବିନାୟକ ମନ୍ଦିର, ତ ଚାଲନ୍ତୁ ଯିବା ଭିତରକୁ। ତ ଦୀପ ତ ଆପଣମାନଙ୍କୁ ବାହାରେ ମିଳିଯିବ, ଆଉ ଭିତରେ ବି ପୂଜାପୂଜି ବଢ଼ିଆ ହେଲା, ଦର୍ଶନ ବି ବଢ଼ିଆ ହେଲା। ଆପଣମାନେ ବି ଆସିଲେ ଏଇଠି କ'ଣ କହୁଛନ୍ତି 12ଟା ଯାଏଁ ଖୋଲା ରହୁଛି, 12ଟାରୁ ବନ୍ଦ ରହିଯାଉଛି। ତ ଆପଣମାନେ 12ଟା ପୂର୍ବରୁ ଆସିଲେ ଭଲ ଭାବରେ ଦର୍ଶନ କରିପାରିବେ। ବହୁତ ବଢ଼ିଆ ଜାଗା, ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଲୋକେସନ୍ଟା କହିଦେବାକୁ ଚାହୁଁଛି ଯେ ଯଦି ଆପଣ ଗଞ୍ଜାମ ସାଇଡ଼୍ରୁ ଆସୁଛନ୍ତି, ବ୍ରହ୍ମପୁରରୁ ବାହାରିଲା ପରେ ବିଶାଖାପାଟଣା ରୋଡ଼ ସାଇଡ଼୍ ଆସିଲେ NHରୁ ରାଇଟ୍ ସାଇଡ଼୍ ପଡ଼ିବ, ଯେଉଁଟାକି ରଣ୍ଡା ବୋଲି ଅଛି ନାଁଟା। ସେଇଠୁ ଆପଣ ଭିତରକୁ ଆସିଲେ ପାଇଯିବେ ପଞ୍ଚମା ବୋଲି ଶ୍ରୀ ସିଦ୍ଧିବିନାୟକଙ୍କ ମନ୍ଦିର। ଓକେ, ତ ଦେଖନ୍ତୁ ସିଦ୍ଧିବିନାୟକଙ୍କ କିଛି ଫୁଟେଜ୍, ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆପଣମାନେ ଆସିଲେ ଭୋଜିପତ୍ର ବି କରିକି ଖାଇପାରିବେ ଆରାମସେ, ଆଉ ବଢ଼ିଆ ସ୍ପଟ୍ ବି ଅଛି ପିକନିକ୍ କରିବା ପାଇଁ ବି। ବଢ଼ିଆ ଲାଗିଲା ମନ୍ଦିର। ଆପଣମାନଙ୍କୁ କେମିତି ଲାଗିଲା ମନ୍ଦିର ନିଶ୍ଚିତ ଭାବେ ଜଣାଇବେ। ଗାଇସ୍, ଆମେ ଆସି ପହଞ୍ଚି ସାରିଛୁ ସିଦ୍ଧଭୈରବୀ ମନ୍ଦିରରେ। ଆଉ ଯେମିତିକି ମନ୍ଦିର ବନ୍ଦ ଥିଲା, ଏବେ ଘଣ୍ଟେରେ ଖୋଲା ହେଲା। ଚାଲନ୍ତୁ ଯିବା ଦର୍ଶନ କରିବା।
ଏପଟେ କାମ ଚାଲିଛି ବୋଲେ ଏପଟେ ଏଣ୍ଟ୍ରି ଥିଲା। ଆଉ ମାଆଙ୍କଠୁ ମୋତେ ମିଳିସାରିଛି ପୁରା ଫୁଲ ଗୋଟେ ମାଆଙ୍କର, ବହୁତ ସୁନ୍ଦର ହେଇଛି ଫୁଲଟି। ତ ଆପଣମାନେ ବି ଆସିଲେ ଏଇଠି ଦେଖିପାରିବେ ଯେ 12 ଜ୍ୟୋତିର୍ଲିଙ୍ଗ ଆଉ ତା ସହିତ ସବୁ ଦେବାଦେବୀଙ୍କ ଫଟୋ ବି ଦେଖିପାରିବେ। ତା ସହିତ ମାଆଙ୍କର ବି ଦର୍ଶନ ବହୁତ ସୁନ୍ଦର ଭାବରେ ହେଉଛି। ଏଠାର ମ୍ୟାନେଜମେଣ୍ଟ ସିଷ୍ଟମ୍ ବି ବଢ଼ିଆ, ଲୋକମାନଙ୍କୁ ବହୁତ ଭଲସେ ମ୍ୟାନେଜ୍ କରୁଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ଦେଖିକି। ଆପଣମାନଙ୍କୁ ବି ନିଶ୍ଚିତ ରିକ୍ୱେଷ୍ଟ କରିବି ଯେ ନିଶ୍ଚିତ ଥରେ ଆସିକି ବୁଲିକି ଯାଆନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଫାଇନାଲି ଆମମାନେ ଯେମିତି ଆପଣମାନେ ଫାଷ୍ଟରୁ ଦେଖି ଆସୁଛନ୍ତି, ଫାଷ୍ଟ ତାରାତାରିଣୀ, ଦେନ୍ ପଞ୍ଚମା ସିଦ୍ଧିବିନାୟକ ମନ୍ଦିର, ଦେନ୍ ସିଦ୍ଧଭୈରବୀ। ଏବେ ଆର୍ଯ୍ୟପଲ୍ଲୀ ବିଚ୍ ଯାଇଥିଲୁ, ସେତେ ଫଟୋ ଉଠେଇଲୁ, କିନ୍ତୁ ସେଥିରେ ଖାସ୍ ଲାଗିଲାନି। ତ ସେଇଟା ପାଇଁ ଗୋପାଳପୁର ବୁଲିବା ପାଇଁ ଆସିଛୁ। ତ ପଛପଟେ ମୋର ଦେଖିପାରୁଥିବେ ପୁରା ଗୋପାଳପୁର ସି ବିଚ୍। ଆଉ ୟା ପରେ ନେକ୍ସଟ ପ୍ଲାନିଂ ଅଛି ଛତ୍ରପୁର, ଯେଉଁଟାକି ସେଭେନ୍ ୱାଣ୍ଡର୍ସ। ତ ଚାଲନ୍ତୁ ଦେଖିବା। ଫାଇନାଲି ଗୋପାଳପୁର ଦର୍ଶନ ସରିଲା, ମାନେ ସମୁଦ୍ର କୂଳ ବୁଲାବୁଲି ସରିଲା। ଆଉ ସମୁଦ୍ର କୂଳ ବୁଲାବୁଲି ସରିଲା ବୋଲେ ଆମେ ଏବେ ବାହାରିବା ସେଭେନ୍ ୱାଣ୍ଡର ପାଇଁ। ସେଭେନ୍ ୱାଣ୍ଡର ଯେଉଁଟା ଛତ୍ରପୁରରେ ଅଛି, କେବେ ତ ମୁଁ ବି ଯାଇନି ଖୋଲିଲା ପରଠୁ। ଆଉ ଦେଖିବା 5ଟାରେ କ'ଣ ଖୋଲୁଛି ବୋଲି ଆମ ଭାଇନା କହୁଥିଲେ, ଡ୍ରାଇଭର ଭାଇନା। ଦେଖିବା କେତେବେଳେ କ'ଣ ଯାଉଛି। ଆକ୍ଚୁଆଲି ମୁଁ ରୋଡ଼ର କିଛି କ୍ଲିପ୍ କ୍ୟାପଚର୍ କରିପାରୁନି ଏଇଟା ପାଇଁ ଯେ ମୁଁ ରୋଡ଼ର କିଛି କ୍ଲିପ୍ କ୍ୟାପଚର୍ କରିପାରୁନି, କ'ଣ ପାଇଁ ନା ମୁଁ ପଛରେ ବସିଛି, ସେଇଟା ପାଇଁ କିଛି ହେଲେ କ୍ଲିପ୍ ନେଇପାରୁନି। ସୋ ସରି। ଆଉ ଯଦି ଭିଡ଼ିଓଟା ମେ ବି ସର୍ଟ ହେଇପାରେ, କିନ୍ତୁ ଆପଣ ଭଲ ଗୋଟେ ଦିନରେ ଭଲ ଟ୍ରିପ୍ ରହିବ ପିକନିକ୍ର ବୁଲିବା ସହିତ। ଆପଣ ଭୋଜି ନ କରିପାରନ୍ତି, ଯଦି ଭୋଜି କରିବେ ମେ ବି ଗୋଟେ ଦୁଇଟା ଜାଗା କ୍ୟାନସେଲ୍ ହେଇଯିବ, ନହେଲେ ଆପଣଙ୍କର ବହୁତ ବଢ଼ିଆ ଭାବରେ ବୁଲିପାରିବେ। ଆଉ ଫାଷ୍ଟ ତାରାତାରିଣୀ, ଦେନ୍ ଯେମିତି ଆମେ ଗଲେ ପଞ୍ଚମା ସିଦ୍ଧିବିନାୟକ, ସିଦ୍ଧଭୈରବୀ, ତାପରେ ଗୋପାଳପୁର, ନହେଲେ ସୋନପୁର ବିଚ୍, ଗୋଟେ ବିଚ୍ ଆଡ଼୍ ରହିବ। ତା ସହିତ ଯଦି ଛତ୍ରପୁର ବି ଯିବେ, ଯଦି ଛତ୍ରପୁର ନ ଯିବେ ତ ରୋଷେଇ କରିକି ଖାଇବା ପାଇଁ ବି ଟାଇମ୍ ହେଇଯିବ। ଓକେ, ତ ଆପଣ ଯଦି ବୋଲେରୋ ବଗେରା କରିକି ଆସୁଛନ୍ତି, ଆରାଉଣ୍ଡ 6000 ଖଣ୍ଡେ, 6000 ରେଞ୍ଜରେ ହେଇଯିବ ବୋଲି ମୁଁ ଭାବୁଛି, 6000। ଆଉ ତଥାପି ଯଦି ବ୍ଲଗ୍ ଇଣ୍ଟରେଷ୍ଟିଂ ଲାଗୁଛି ତ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ, ଏଇଟା ହେଉଛି ଟିକେଟ୍, ଯେଉଁଟାକି ଟିକଟ ଅଛି 20 ଟଙ୍କା, ଟିକଟ ଅଛି 20 ଟଙ୍କା। ଆଉ ତ ଚାଲନ୍ତୁ ଯିବା ଦେଖିବା, ଟିକଟ ତ କଟା ହେଇଗଲା, ଏବେ ଭିତରକୁ ଯାଇକି ଦେଖିବା ଆଉ କେମିତି କ'ଣ ହେଉଛି। ଆମକୁ ତ ଏଣ୍ଟ୍ରି ମିଳିସାରିଛି, ତ ମୁଁ ପଛପଟେ ଦେଖିପାରୁଥିବେ କ୍ରାଉଡ଼ ତ ପୁରା ଜୋରଦାର ଅଛି। ଚାଲନ୍ତୁ ଦେଖିବାକୁ ଟ୍ରାଏ କରୁଛି ସବୁ।
Play the music while you enjoy. Whether it's turning up the volume or winding down to relax the game.
ଫାଇନାଲି ସେଭେନ୍ ୱାଣ୍ଡର୍ସ ମାନେ ସାତଟା ଦେଶର ଅଲଗା ଅଲଗା ମାନେ ସବୁଠୁ ବ୍ୟୁଟିଫୁଲ୍ ଜିନିଷ ଗୁଡ଼ାକ, ଯେଉଁଟାକି କ'ଣ କହିବି, ପ୍ରସିଦ୍ଧ ବୋଲି କହିବି, ଫେମସ୍ ଯେଉଁଟା ସାତଟା ଦେଶର, ସେଗୁଡ଼ା ଅଛି। ତ ତା ଅନୁସାରେ ସେଭେନ୍ ୱାଣ୍ଡର୍ସ ହେଇଛି। ପାର୍କ ବହୁତ ବଢ଼ିଆ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ୱାଟର ଡ୍ୟାନ୍ସ ବି ହେଉଛି, ୱାଟର ମ୍ୟୁଜିକ୍, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିଥିବେ ଭିଡ଼ିଓରେ। ଆଉ ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ଆପଣମାନଙ୍କ ପାଇଁ 5ଟା ଡେଷ୍ଟିନେସନ୍ ବି ଫିକ୍ସ ହେଇଗଲା ଯେ କେମିତି ଆପଣ ଠିକ୍ ବଜେଟ୍ରେ ୱିଥିନ୍ ଟାଇମ୍ରେ ଆପଣମାନେ 5ଟା ପିକନିକ୍କୁ ଏନ୍ଜୟ କରିପାରିବେ। ଓକେ, ଚାଲନ୍ତୁ ଯିବା ତାହେଲେ, ଚାଲୋ। ଫାଇନାଲି 5ଟି ଯାକ ସ୍ପଟ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ।